ବାଇକ୍ ଅଛି, ବାଇକ୍ ସହ ଗୋଟିଏ ଭ୍ରାମ୍ୟମାଣ ବଖରା ବା ଘର ଯୋଡ଼ାଯାଇଛି। ଏହା ଉପରେ ପୁଣି ଲାଗିଛି ସାଇରନ୍ ଲାଇଟ୍, ଯାହା ଆପତକାଳୀନ ସ୍ଥିତିରେ ବ୍ୟବହାର କରାଯିବ, ଅର୍ଥାତ୍ ଜଣାଇଦେବ ଯେ ଏହି ଗାଡ଼ିରେ କେହି ଅସୁସ୍ଥ ଯାଉଛନ୍ତି, ବାଟ ଛାଡ଼ି ଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ରାସ୍ତାରେ ଏ ଗାଡ଼ି ଯାଉଛି, ଆପଣ ପରିକଳ୍ପନା କରନ୍ତୁ ରୋଗୀ ବା ଗର୍ଭବତୀଙ୍କ ଅବସ୍ଥା କ'ଣ ହେଉଥିବ। ଏହା ଗୋଟିଏ ବାଇକ୍ ଆମ୍ବୁଲାନ୍ସ, ଅର୍ଥାତ୍ ହଠାତ୍ କୌଣସି ଆପତ୍ତିଜନକ ପରିସ୍ଥିତିରେ ଯେଉଁଠିକୁ ବଡ଼ ଗାଡ଼ି ବା ବଡ଼ ଆମ୍ବୁଲାନ୍ସ ଯାଇପାରିବ ନାହିଁ, ସେଠାକୁ ଏହି ଗାଡ଼ି ଯାଇପାରିବ ଓ ଅସୁସ୍ଥଙ୍କୁ ଉଦ୍ଧାର କରି ଡାକ୍ତରଖାନା ପହଞ୍ଚାଇବ। କିନ୍ତୁ ସାଧାରଣ ଭିତ୍ତିଭୂମିର ଅଭାବ ଯୋଗୁଁ ଏହି ଗାଡ଼ି ଗଡ଼ିବା ମଧ୍ୟ ଅସମ୍ଭବ। ରୋଗୀ ତ ରୋଗୀ, ସାଧାରଣ ଲୋକଟିଏ ଏଥିରେ ଯିବା ସମ୍ଭବପର ନୁହେଁ।
ବର୍ତ୍ତମାନ ମୁଁ ପୁଟୁଡ଼ାକୁ ବହୁତ ଥର ଆସିଛି। ଏ କଦର୍ଯ୍ୟ ରାସ୍ତା ଯୋଗୁଁ ଯେତେ ସୁବିଧା ଲାଗିବ ସେତେ ପର୍ଯ୍ୟନ୍ତ ଯାଉଛି। ତାପରେ ଗାଡ଼ି ଷ୍ଟାଣ୍ଡ କରିକି ମୁଁ ପେସେଣ୍ଟକୁ ଡାକିବାକୁ ଆସୁଛି ଘରକୁ। ତାପରେ ସେ ପେସେଣ୍ଟକୁ ଚଲେଇ ଚଲେଇ ନେଇକିରି ଗାଡ଼ି ପାଖକୁ ପହଞ୍ଚାଉଛି, ତାପରେ ବସିକି ଆମେ ଯାଉଛୁ। ଆଜିକି ମୁଁ 3 ବର୍ଷ ହେଲା ଏ ଡ୍ୟୁଟିରେ ଅଛି। 3 ବର୍ଷରେ ମିନିମମ୍ ପୁଟୁମା ଗ୍ରାମରୁ ଗୋଟେ 12-13ଟା କେସ୍ ନେଇଥିବି, ଯଦ୍ୱାରା କି ବହୁତ ହଇରାଣ ହରକତ ହେଉଛୁ। 4 ବର୍ଷ ହେଲାଣି ପୁରା ରାସ୍ତା ରିଜେକ୍ଟ ହେଇଯାଇଛି। ଏ ରାସ୍ତା ଯେଉଁ ପୁରା କଦର୍ଯ୍ୟ ହେଇଛି, ମଣିଷ ଚାଲିବା ବି କଷ୍ଟ ହେଉଛି। ତେଣୁକରି ଯଦି ପ୍ରଶାସନ ଚାହିଁବେ ଟିକେ ରାସ୍ତା ଟିକେ କ୍ଲିୟର କଲେ ବହୁତ ଭଲ ହେଇଥାନ୍ତା, ଯେଉଁଦ୍ୱାରା କି ଏତେ ଘଞ୍ଚ ଜଙ୍ଗଲ ଏରିଆ, ପେସେଣ୍ଟ ଆସିବାଟା ବଡ଼ କଷ୍ଟ ହେଉଛି, ବହୁତ ରିସ୍କ ହେବାକୁ ପଡ଼ୁଛି, ଯଦ୍ୱାରା କି ପେସେଣ୍ଟକୁ ଦରକାର ପଡ଼ିଲେ ଓହ୍ଲେଇକିରି ବି ଭଲ ଜାଗା ନେଉଛି, ପୁଣି ଆଉ ଥରେ ବସେଇକି ତାକୁ ନେଇକି ଯାଉଛି ବ୍ରାହ୍ମଣିଆ।
ଦୁର୍ଦ୍ଦଶାର ଚିତ୍ର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପୁଟୁଡୁମାହା ପାହାଡ଼ି ଗ୍ରାମର। ଆଉ ଆପଣ ଯାହା ଶୁଣିଲେ ତାହା ରୋଗୀ ପରିବହନରେ ନିୟମିତ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କ କଥା। ପୁଟୁଡୁମାହା ଗ୍ରାମ, ଯେଉଁଠି ନିମ୍ନମାନର ରାସ୍ତା କାମ ଯୋଗୁଁ ଦୁର୍ଗମ ଇଲାକାକୁ ବାଇକ୍ ଆମ୍ବୁଲାନ୍ସ ପହଞ୍ଚିବା ବି କଷ୍ଟକର ହୋଇପଡ଼ୁଛି। ଏହି ଆଦିବାସୀ ଇଲାକାରେ ବସବାସ କରୁଥିବା ରୋଗୀ ମେଡିକାଲ ଯିବା ଲାଗି ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି।
ଆଜ୍ଞା, ଅଭିଯୋଗରେ ଏମ୍ଏଲ୍ଏଙ୍କୁ ଭେଟିଛୁ ଆଉ କଲେକ୍ଟରଙ୍କୁ ଦୁଇଥର ଭେଟିଲୁ। ତାପରେ ସେକେଣ୍ଡ ବାର ମଧ୍ୟ ଏ ଗ୍ରିଭେନ୍ସରେ ଦାରିଙ୍ଗବାଡ଼ି ଭେଟିଲୁ। ସେ କହିଲେ, ହଁ ଠିକ୍ ଅଛି, ମୁଁ ବିଡ଼ିଓଙ୍କୁ ପଠାଇବି ଆଉ ଦେଖିବା, ତାପରେ ନାଇକି ତାର ନିଷ୍ପତ୍ତି ନିଆଯିବ। ଆମେ କହିଲୁ, ସାର୍ ଆପଣ ଟିକେ ଆସନ୍ତୁ। ସେ କହିଲେ, ହଁ ଦେଖନ୍ତୁ। ବିଡ଼ିଓ ସାର୍ କହିଲେ, ମୋ ଦ୍ୱାରା କ'ଣ ହେବ? ଖାଲି କଲେକ୍ଟରକୁ କହିଲେ କଲେକ୍ଟର କହୁଛନ୍ତି ବିଡ଼ିଓଙ୍କୁ, ବିଡ଼ିଓ କହିଲେ କଲେକ୍ଟରଙ୍କୁ କହୁଛନ୍ତି। ଏଣୁକରି ସରକାରଙ୍କୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ପୁଟୁଡ଼ୁମାର ସମସ୍ୟାକୁ ସମାଧାନ ଟିକେ କରିବା ପାଇଁ ଆମେ ଟିକେ ଅନୁରୋଧ କରୁଛୁ। ଏଣୁକରି ଏଇଠି କ'ଣ ଆମର ପ୍ରୋବ୍ଲେମ୍ ଆଜ୍ଞା, ଚାଉଳ ଆଣିବାରେ ପ୍ରୋବ୍ଲେମ୍, ରୋଗୀ ଯିବା ପାଇଁ ପ୍ରୋବ୍ଲେମ୍, ଆଉ ପିଲାମାନେ ବି ସ୍କୁଲକୁ ଯାଉଛନ୍ତି ପ୍ରୋବ୍ଲେମ୍, ଡେଲିଭରି କେସ୍ଟା ବି ପ୍ରୋବ୍ଲେମ୍। ଏଣୁକରି ଯେଉଁ ଜାଗାରେ ବି ଅଟୋ ଆଇବା କଥା ଅଟୋ ଆସୁନି, ସାଇକେଲରେ ଯିବା କଥା ବି ସାଇକେଲ ଯାଉନି, ବାଇକ୍ ଯିବା କଥା ବି ବାଇକ୍ ଯାଉନି। ଏଣୁକରି ରୋଗୀ କି ଡେଲିଭରି ପ୍ରତ୍ୟେକ ଜିନିଷରେ ଆମେ ବହୁତ ସମ୍ମୁଖୀନରେ ଆମେ ପଡ଼ିଯାଉଛୁ।
ଏହି ଗ୍ରାମକୁ ଯିବା ଆସିବା ଲାଗି ଗଦାପୁରଠାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଦୀର୍ଘ 4 କିଲୋମିଟର ରାସ୍ତା ନିର୍ମାଣ ହୋଇଛି, ଯାହା ଚଳପ୍ରଚଳ ଯୋଗ୍ୟ ନୁହେଁ। ଠିକାଦାର ଜଣକ ନିମ୍ନମାନର କାର୍ଯ୍ୟ କରିଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଗ୍ରାମବାସୀ। କେଉଁଠୁ ପିଚୁ ଉଠିଛି ତ ଆଉ କେଉଁଠି ଖାଲ ହୋଇଯାଇଛି। ଗର୍ଭବତୀଟିଏ ପ୍ରସବ ଯନ୍ତ୍ରଣା ବେଳେ ବାରମ୍ବାର ଚାଲୁଛି ପୁଣି ଚଢ଼ୁଛି ଗାଡ଼ି। ଗାଁର ଶାନ୍ତି ସୁନା ମାଝୀ ନାମକ ଜଣେ ଗର୍ଭବତୀ ମହିଳାଙ୍କ ପେଟ ବ୍ୟଥା ହେବା ପରେ ଗାଁରେ ବହୁ କଷ୍ଟରେ ବାଇକ୍ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ଅବସ୍ଥା କ'ଣ ହୋଇଥିଲା ଶୁଣନ୍ତୁ ଆଶାଙ୍କ ମୁହଁରୁ।
ଆପଣ ଦେଖୁଥିବେ ରାସ୍ତା ଖରାପ ଅଛି, କିନ୍ତୁ ସେ କଦର୍ଯ୍ୟ ରାସ୍ତା ଆମେ ବାଇକ୍ ଆମ୍ବୁଲାନ୍ସ ଓହ୍ଲେଇକି ମାଆକୁ ମାନେ ଭଲ ରାସ୍ତାକୁ ନେଇକି ଯାଉଛୁ। ତାପରେ ଟିକେ ରାସ୍ତା ଗଲା ପରେ ଆଉ ସେଇଠି ବସେଇକି ଯାଉଛୁ।
ଗାଡ଼ି କ'ଣ ଉଠି ପାରୁନି ନା କ'ଣ?
ନା, ଉଠି ପାରୁନାହିଁ। କଦର୍ଯ୍ୟ ରାସ୍ତା ପୁରା ଗାତ ଖୋଳିଛି, ତେଣୁକରି ଆମେ ମାଆକୁ ଧରିକି ଯାଉଛୁ। ଆଉ
ଏ ସମସ୍ୟା କେତେ ଦିନର?
ଏ ସମସ୍ୟା ହେଲାଣି 4 ବର୍ଷ ହେଲାଣି। ବହୁତ ଅସୁବିଧାରେ ଆମେ ଗର୍ଭବତୀ ମାଆକୁ ନେଇକି ଯାଉଛୁ। ଆଉ
ଆମ୍ବୁଲାନ୍ସ ଯିବନି ଏ କଥା ସରକାର ଜାଣିଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛି। ହେଲେ ସେତକ ଗଡ଼ିବାକୁ ମଧ୍ୟ ଭିତ୍ତିଭୂମିର ବିକାଶ ହୋଇନି। ସରକାରୀ କଳ ନିଜ ଉପରୁ ଦୋଷ ଖସାଇବାରେ ଲାଗିଛନ୍ତି।
ରାସ୍ତା 4 ବର୍ଷ ହେଲା ଆଜ୍ଞା ଏମିତି ଖରାପ ହେଇକି ପଡ଼ିଛି। ତାପରେ ଯେକୌଣସି ରୋଗୀକୁ ସେବା କରିବା ପାଇଁ ବାଇକ୍ ଆମ୍ବୁଲାନ୍ସ ଆସିପାରୁନାହିଁ। ତେଣୁକରି ଯେକୌଣସି ରୋଗୀକୁ ମେଡ଼ିକାଲ ନେଇପାରୁନୁ ଆଜ୍ଞା। ତେଣୁକରି ଆମର ଏଇଠି ଦେଖୁଛନ୍ତି କିଲୋ 1.5 କିଲୋମିଟର, 4 କିଲୋମିଟର ସ୍କୁଲ ଅଛି ଆଜ୍ଞା। ପିଲାମାନେ ଯିବା ଆସିବା ପାଇଁ ବି ସୁବିଧା ହେଉନାହିଁ। ତେଣୁକରି ଆମର ଅନୁରୋଧ ସରକାରଙ୍କୁ, ରାସ୍ତା ଟିକେ ସୁବିଧା କରନ୍ତୁ, ତାଙ୍କେ ସାହାଯ୍ୟ କଲେ ଆମେ।
ଗାଁ ପର୍ଯ୍ୟନ୍ତ ଭଲ ରାସ୍ତା ନଥିବା ଯୋଗୁଁ ବାଇକ୍ ଆମ୍ବୁଲାନ୍ସ ରୋଗୀ ନିକଟରେ ପହଞ୍ଚିବା ଏବେ ମୁସ୍କିଲ ହୋଇପଡୁଛି। ରାସ୍ତା ମରାମତି ଲାଗି ଗାଁ ଲୋକେ ବିଭିନ୍ନ ସମୟରେ ସ୍ଥାନୀୟ ପ୍ରଶାସନ ନିକଟରେ ବହୁବାର ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି।
ଦେଖିବାର କଥା, ଅଞ୍ଚଳବାସୀ ବିଭିନ୍ନ ସମୟରେ ସେ ଜନପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନ ଯେଉଁମାନେ ରହିଛନ୍ତି, ବିଡ଼ିଓଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି ଏବଂ ରାସ୍ତା କିଭଳି ଭାବରେ ତା'ର ମରାମତି ହେବ ଏବଂ ରାସ୍ତା କିଭଳି ଭାବରେ ଭଲ ହୋଇପାରିବ ସେ ନେଇ ବିଭିନ୍ନ ସମୟରେ ସେମାନେ ଦାବି ଜଣାଇ ଆସୁଛନ୍ତି। କିନ୍ତୁ ନିର୍ଦ୍ଦେଶ ମଧ୍ୟ ରହିଛି ଯେ କିଭଳି ଭାବରେ ସେ ରାସ୍ତାକୁ ଠିକ୍ ଭାବରେ ମରାମତି କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ମରାମତି କରାଯାଇ ନାହିଁ। ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି ଏବଂ ଦେଖିବାର କଥା ଏଇ ଗାଁର ଯେଉଁ ରାସ୍ତା ରହିଛି ତାକୁ କେବେ ମରାମତି ପ୍ରଶାସନ କରୁଛନ୍ତି ଏବଂ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ଗଦାପୁର ପଞ୍ଚାୟତରୁ ପୁଟୁଡୁମା ଗାଁରୁ ଅଜିତ କୁମାର ନାୟକ, ଓଟିଭି।